ବନ୍ଧୁଗଣ, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନଟି ଆମର ଓଡ଼ିଆମାନଙ୍କର ନୂଆ ବର୍ଷ ଉପଲକ୍ଷେ ପାଳିତ ହୁଏ। ମୋ ଜୀବନରେ ମୁଁ ପ୍ରଥମ ଦଶମ ପଢ଼ିବା ବେଳେ ମୋର ପ୍ରଥମ ଲକ୍ଷ୍ୟ ଥିଲା ଯେ ପଣା ସଂକ୍ରାନ୍ତିରେ ମୁଁ ଗୋଟେ ଦୋକାନ କରିବି ଆଉ ନୂଆ ଖାତା କରିବି ମଧ୍ୟ। ସେଥିପାଇଁ ମୋର ଆଜି ଦୀର୍ଘ 40 ବର୍ଷ ପରେ ମୋ ଇଚ୍ଛାଟି ପୂରଣ ହୋଇଛି ବୋଲି ମୁଁ ମନେ ମନେ ଚିନ୍ତା କରୁଛି। ଦ୍ୱିତୀୟ କଥା ହେଉଛି ଯେ ଗଛ ଲଗାଇବାର ଆମର ଗୁରୁଙ୍କର ହେଉଛି ପ୍ରଥମ ନିର୍ଦ୍ଦେଶ ଯେ ତୁମେ ଯାହା କରୁଛ କର, କିନ୍ତୁ କିଛି ନା କିଛି ଗଛ ଲଗାଅ। ଏମିତିକି ଜନ୍ମଦିନ, ବାପା ଚାଲିଗଲେ କିମ୍ବା ଭଲ ମନ୍ଦ ଦିନରେ ଗୋଟେ ଲେଖା ଗଛ ଲଗାଇବା ନିହାତି ଆବଶ୍ୟକ। କାହିଁକି ନା ବୃକ୍ଷ ହେଉଛି ଆମର ପ୍ରକୃତ ବନ୍ଧୁ। ଯଦି ଗଛ ଠିକ୍ ଥିବ, ଆମର ପରିବେଶ ସୁରକ୍ଷା ସନ୍ତୁଳନ ହୋଇପାରିବ ଏବଂ ଆମେ ମଧ୍ୟ ଖୁସିରେ ଆଉ ଶାନ୍ତିରେ ରହିପାରିବା। ଆଜିର ଡେଟ୍ରେ ଲୋକମାନଙ୍କର ପ୍ରତ୍ୟେକ ଘରେ ଘରେ ଏସି ଲାଗୁଛି। ଯଦି ଗଛ ସେଇ ଟାଇପ୍ର ଲାଗିପାରିବ, ମୋ ମତରେ ହୁଏତ ଏସିରୁ ବହୁତ ଲୋକ ବଞ୍ଚିତ ହେବେ, ଶରୀର ମଧ୍ୟ ସୁସ୍ଥ ରହିବ, ଆରୋଗ୍ୟ ମଧ୍ୟ ରହିବ। ଆମର ବାବା ବଳିଆଙ୍କର ଜନ୍ମଦିନ, ତ ସେଇ ଜନ୍ମଦିନ ଅବଶେଷରେ ମୁଁ ଯେଉଁ ଗଛ ବଣ୍ଟନ କରୁଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ସମସ୍ତେ ଏଥିରେ ସାହାଯ୍ୟ ସହଯୋଗ କଲେ ମୁଁ ବହୁତ ଚିରଉପକୃତ ଲାଭ କରିବି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।
ଆଜି ଭଲ ପଣା ସଂକ୍ରାନ୍ତି, ଭଲ କାମ କରୁଛନ୍ତି, ଗଛ ଦାନ କରୁଛନ୍ତି।
ଏ ଗଛ ଲଗେଇବେ ନାଇଁ ନା?
ହଁ।
ଜାଗା ଅଛି ବାଇରେ? ଆମେ ମାସେ ପରେ ଦେଖିବା ଗଛ କେଡ଼େ ବଡ଼ ହେଇଛି, ଟିକେ ଯତ୍ନ ନେବେ। ହଁ, ଆଉ ବାପିର ଏ ଯେଉଁ ଚେଷ୍ଟା ଟିକେ କେମିତି ସଫଳ ହେବ, ସେଇ ସମ୍ବନ୍ଧରେ ଆମେ ଟିକେ ସହଯୋଗ କରିବା।
ଆଜି ଏକ ଶୁଭ ଦିବସ, ମହାବିଷୁବ ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଉପଲକ୍ଷେ ଆମେ ଲୋକଙ୍କ ସଚେତନତା ପାଇଁ, ବୃକ୍ଷରୋପଣର ସଚେତନତା ପାଇଁ ମହାବିଷୁବ ସଂକ୍ରାନ୍ତିକୁ ଆମେ ବାଛିଲୁ, ଯେଉଁଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଓଡ଼ିଆ ନବବର୍ଷ ହଉ ମହାବିଷୁବ ସଂକ୍ରାନ୍ତି, ରକ୍ଷା କରୁ ଆମ ପରିବେଶ ଓ ପ୍ରକୃତି। ତେବେ ଏଇ ପର୍ଟିକୁଲାର ଜାଗାରେ କରିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଜାଗାଟିକୁ ଆମେ ବାଛି ନେଇଛୁ, ଜେନା ଓମଫେଡ଼, ବାପି ବୋଲି ପିଲାଟିଏ ଯିଏ ତାର ତତ୍ତ୍ୱାବଧାରକ ରହିଛି, ତାଙ୍କର ବୃକ୍ଷ ପ୍ରତି ଅହେତୁକ ଦୁର୍ବଳତା ଏବଂ ବୃକ୍ଷ ଲଗାଇବାର ତାଙ୍କର ଯେଉଁ ଉତ୍ସାହ, ତାକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମଟାକୁ ଏଇଠି ଆୟୋଜନ କରାଯାଇଛି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ। ଏବଂ ଏହା କାର୍ଯ୍ୟକ୍ରମରେ ସିଏ ଆଜି ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ଗ୍ରୀନ୍ ଜାଗରଣ ଯିଏ ଆମର ଅଛନ୍ତି ଚିତ୍ତନନ୍ଦ, ସିଏ ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଆଜି କିଛି ଲୋକଙ୍କୁ ଆମେ ଫ୍ରିରେ ଏଠି ବିଭିନ୍ନ ପ୍ରକାର ଗଛ ବଣ୍ଟନ କରିବୁ। ଉଦ୍ଦେଶ୍ୟ ରହିବ ସମସ୍ତେ ଗଛଟିଏ ନେଇ ତାଙ୍କ ବାଡ଼ିରେ ଲଗାନ୍ତୁ। ଆପଣମାନେ ଜାଣିଛନ୍ତି, ଏବେ ଆରମ୍ଭ ହେଇଯିବ ଯେଉଁ ଗ୍ରୀଷ୍ମ ପ୍ରବାହ, ତାକୁ ସେଥିରୁ ଭୁବନେଶ୍ୱରକୁ ଉଦ୍ଧାର କରିବା ପାଇଁ ବା ଆମର ପରିବେଶକୁ ସନ୍ତୁଳନ କରିବା ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ। ତାକୁ ଆଜିକାଲି ଆଉ କହିବା ଦରକାର ନାହିଁ। ତେବେ ତାଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଆଜିର ଏକ ଶୁଭ ଦିନରେ ଏ କାର୍ଯ୍ୟକ୍ରମକୁ ଅର୍ପଣ କରିବା ପାଇଁ ଆମେ ଆୟୋଜନ କରିଛୁ। ଭାବୁଛି ସମସ୍ତେ ୟା ଦ୍ୱାରା ପ୍ରଭାବିତ ହେବେ, ଉତ୍ସାହିତ ହେବେ ଏବଂ ଗୋଟେ ଗୋଟେ ଗଛ ନେଇ ତାଙ୍କ ବାଡ଼ିରେ ଲଗାଇବେ ଏବଂ ମହାବିଷୁବ ସଂକ୍ରାନ୍ତିର ପଣା ପାନ କରି ଏଠାରୁ ଯିବେ। ଏସବୁ କାର୍ଯ୍ୟ ହେଲେ ଆମେ ଭାବିବୁ ଏ କାର୍ଯ୍ୟକ୍ରମ ଆମର ସଫଳ ହେଲା।
ପଣା ଭଲ ହେଇଛି ଭାଇ? ଟେଷ୍ଟ ଭଲ ଅଛି? ଭଲ ଲାଗିଲା କି ଆପଣଙ୍କୁ? ପିଲାମାନେ, ପଣା ପିଇଲ, ଭଲ ଲାଗିଲା? ହଉ।
ନମସ୍କାର, ମୁଁ ସରୋଜ କୁମାର ବାରିକ। ମୁଁ ଡେଭଲପମେଣ୍ଟ ପ୍ରଫେସନାଲ ହିସାବରେ କାମ କରେ। ଆମେ ଯେଉଁ ଗ୍ରୀନ୍ ଜାଗରଣ କ୍ୟାମ୍ପେନ୍ ଚାଲିଛି ସାରା ଓଡ଼ିଶାରେ, ଆମେ ମୁଖ୍ୟତଃ ଗୋଟେ ସବୁଜ ସୁନ୍ଦର ପୃଥିବୀ ପାଇଁ ସଂକଳ୍ପବଦ୍ଧ ଯେଉଁମାନେ, ସେଇଭଳିଆ ଯେଉଁ ଇଣ୍ଡିଭିଜୁଆଲ ପ୍ରଫେସନାଲ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି କାମ କରୁ। ଆଉ ଯେମିତି ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରାହେବ, ପୃଥିବୀରେ ଯେଉଁ ଉତ୍ତାପ ବଢ଼ୁଛି ତାକୁ କେମିତି କମ୍ କରାଯାଇପାରିବ ଆଉ ସବୁଜ ସୁନ୍ଦର ଗୋଟେ ପୃଥିବୀ କେମିତି ହେବ, ସେଇ ଉଦ୍ଦେଶ୍ୟ ନେଇକରି ଗ୍ରୀନ୍ ଜାଗରଣର ଅଭିଯାନଟା। ଏ ଯେଉଁ ବାପି, ଯେଉଁ ଜେନା ଓମଫେଡ଼, ତାଙ୍କର ଯେଉଁ ଓନର୍, ସେ ଜଣେ ବହୁତ ଉଦ୍ୟମୀ ଲୋକ। ଆଉ ଯିଏକି ସେ ବି ତାଙ୍କର ଚିନ୍ତାଧାରା କି ସେ କେମିତି ପୃଥିବୀରେ ଉତ୍ତାପ ବଢ଼ିବନି, ଗୋଟେ ସବୁଜ ସୁନ୍ଦର ପୃଥିବୀ ହେବ, ସେଭଳିଆ ଯେଉଁ ୟୁଥ୍ସ ମାନେ ଅଛନ୍ତି ତାଙ୍କୁ ଆମେ ସପୋର୍ଟ କରୁ। ଆଉ ଏଇଟା ଖାଲି ଏଠି ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଏଭଳିଆ ୟୁଥ୍ମାନଙ୍କୁ ପ୍ରମୋଟ୍ କରୁ ଆଉ ପ୍ଲାଣ୍ଟ ସପ୍ଲାଏ କରୁ, ଯାହାଦ୍ୱାରା କି ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମ୍ନାକୁ ଆସୁଛନ୍ତି ଆଉ ପୃଥିବୀରେ ଯେମିତି ଉତ୍ତାପ କମିବ, ଗୋଟେ ସବୁଜ ସୁନ୍ଦର ପୃଥିବୀ ହେବ, ତା ପାଇଁ କାମ କରି ତାଙ୍କୁ ଆମେ ସହଯୋଗ କରୁ। ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଉ କୁହାଯାଏ ଯେ ଆଜି ଦିନରେ ପୃଥିବୀ ବହୁତ ଉତ୍ତପ୍ତ ହୁଏ। ଆଜି ଦିନରେ ଗୋଟେ ମେସେଜ୍ ଯିବ ଯେ ଲୋକ ସତର୍କ ହେବେ, ସଜାଗ ହେବେ ଏବଂ ଦାୟିତ୍ୱ ନେବେ କି ଆମେ ପୃଥିବୀକୁ କେମିତି ଉତ୍ତାପରୁ ବଞ୍ଚାଇବା ଏବଂ ଏକ ସବୁଜ ସୁନ୍ଦର ପୃଥିବୀ ଗଢ଼ିବା। ଧନ୍ୟବାଦ।
ଆପଣଙ୍କ ଘରଟା କେଉଁଠି ଆଜ୍ଞା? ଖଣ୍ଡଗିରି ବାରି। ଜାଗା ଅଛି ଗଛ ଲଗେଇବାକୁ? ଗଛ ଭଲ ଲାଗେ? ଆଉ ଆମର ଏଇ ଯେଉଁ ପିଲାମାନେ ଗଛ ଦେଲେ, ଆପଣ ଟିକେ ଦାୟିତ୍ୱ ନେବେ, ଗଛଟା କେମିତି ବଞ୍ଚିବ, ବଡ଼ ହେବ। ହେଲା, ହଉ, ଠିକ୍ ଅଛି।
ଲାଗିଲା। ଆଉ ଏ ଗଛକୁ ମୁଁ ଆର ଭଲସେ ତାକୁ ପାଳିବି ଆଉ ବହୁତ ମାନେ କି ମନେ ରଖିବି। ଆଉ ଆଜି ନୂଆ ବର୍ଷରେ ଆପଣଙ୍କର ବହୁତ ମାନେ କି ମୁଁ ବହୁତ ଖୁସି, ଗଛଟି ଲଗେଇବା ପାଇଁ ବହୁତ ଖୁସି ଲାଗୁଛି।
ଓଡ଼ିଆ ନବବର୍ଷ ସମସ୍ତଙ୍କ, ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା ରଖନ୍ତୁ ଏବଂ ଖରାରୁ ରକ୍ଷା ପାଇଁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଧନ୍ୟବାଦ। ମା, ଆପଣଙ୍କ ନାଁ କ'ଣ? ମିନତି ମହାରଣା। ଆଜି ମା ହେଉଛି ବିଷୁବ ସଂକ୍ରାନ୍ତି। ଆମ ଓଡ଼ିଆ ନବବର୍ଷର ପ୍ରଥମ ପାଞ୍ଜି ଖୋଲା ହୁଏ ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ମା, ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରିବା। ସବୁ କଥା ପଛ, ଆସ ଲଗାଇବା ଗଛ।
हेलो, मेरा नाम है राजकुमार टोप्पो और अभी मैं सीपीए नोएडा से मैं जुड़ा हुआ हूँ और ये संस्था एक बहुत अच्छा इनिशिएटिव लिया है और ये इसका मकसद ये है कि वो लोग अपना क्लाइमेट रेसिलियंस को प्रमोट कर रहे हैं। ये इंटरवेंशन बहुत छोटा लग रहा है आप लोगों को, लेकिन the initiative लोग ले रहे हैं वो बहुत बड़ा है। इसके इम्पैक्ट आपको not only एक घर में बट ओनली सोसाइटी में स्प्रेड हो सकता है। इसलिए मैं रिक्वेस्ट करूँगा आप लोगों से कि ये वाला यहाँ आइए और प्लांट, बहुत सुंदर सुंदर प्लांट लगा हुआ है, आप लोग ले जाइए और हम लोग एक प्लांट लगाएंगे और रिक्वेस्ट भी करेंगे अपने अड़ोस पड़ोसों को कि दो प्लांट लगाएं और एक आदमी से बहुत सारा चेंज हो सकता है। उसी रिक्वेस्ट से मैं आप लोगों को निवेदन करता हूँ, तो आइए और प्लांट लगाइए और उसको देखिए और या thank you.
ଜୟ ଜଗନ୍ନାଥ। ଗଛ ଆମର ଜୀବନ। ପ୍ରତ୍ୟେକ ଲୋକ ସଚେତନ ହେଲେ ଆଜି ଜନସମାଜ ଯଦି ତିଷ୍ଠି ରହିବ, ଗଛକୁ ଯଦି ସୁରକ୍ଷିତ କରାଯାଏ, ଆଜି ଯେଉଁ ସମାଜରେ ଯେଉଁ ପାଣିପାଗର ଯେଉଁ ବିପର୍ଯ୍ୟୟ ହେଉଛି, ସବୁର ମୂଳରେ ହେଉଛି ଗଛ। ତେଣୁ ପ୍ରତ୍ୟେକ ଲୋକ ପ୍ରତ୍ୟେକ ବାରିରେ ହେଉ, ନିଜର ଯେଉଁଠି ବି ଜାଗା ଅଛି, ଗୋଟେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆଉ ଗଛର ସୁରକ୍ଷା ରକ୍ଷା ଆମର ନିହାତି କର୍ତ୍ତବ୍ୟ। ତେଣୁ ଯଦି ଏ ଜନସମାଜ ବଞ୍ଚିବାକୁ ହୁଏ, ତାହେଲେ ଗଛ ହିଁ ଜୀବନ। ଜୟ ଜଗନ୍ନାଥ।
ଆଜିର ଆମେ ଗୋଟେ ପ୍ରୋତ୍ସାହନମୂଳକ କାର୍ଯ୍ୟ, ଖୁସିର କଥା ଯେ ବୃକ୍ଷରୋପଣ, ଆଜିର ସମୟରେ ବୃକ୍ଷରୋପଣର ଜରୁରୀ ଗୁଣା ଅଧିକ ସମସ୍ତଙ୍କୁ ଜଣାଥିବ। ଯେଉଁଭଳି ରୂପେ ଏବେ ତ କିଛି ଦିନ ହେଲା ଆମେ ଲକ୍ଷ୍ୟ କରୁଛୁ ଯେଉଁଭଳି ଗରମ, ତ ଗରମରୁ ରକ୍ଷା ପାଇବା ପ୍ଲସ୍ ଆମର ଆଉ ବହୁତ ଜିନିଷ ଅଛି ଯେଉଁଟାକି ଆମର ଡେଲି ଲାଇଫରେ ଦରକାର ହୁଏ, ଯେଉଁଟାକି ଆମେ ବହୁତ ନେଗ୍ଲେକ୍ଟ କରୁଛୁ। ସଭ୍ୟ ଆଉ ଶିକ୍ଷିତ ସମାଜରେ ଇଏ ଗୋଟେ ବହୁତ ପରିତାପର ବିଷୟ ଯେ ଆମେ ବୃକ୍ଷ ପ୍ରତି ଅବହେଳା ବା ଯତ୍ନ କରୁନାହୁଁ। ପପୁଲେସନ୍ ଡେମୋଗ୍ରାଫିକ୍ ତୁଳନାରେ ଯେଉଁଭଳି କଂକ୍ରିଟର ଜଙ୍ଗଲ ଆଜିକାଲି ସୃଷ୍ଟି ହେଉଛି, ତାକୁ ଅବରୋଧ କରିବା ନିହାତି ଆବଶ୍ୟକ ଏବଂ ବୃକ୍ଷ ହିଁ ଜୀବନ। ଯେଉଁ ଅକ୍ସିଜେନ୍ ଆମର ନିହାତି ନିଶ୍ୱାସ ପ୍ରଶ୍ୱାସ ପାଇଁ ଜରୁରୀ, ସେ ଆମକୁ ବୃକ୍ଷ ହିଁ ଦେଇଥାଏ। ତାର ଆଉ ବିକଳ୍ପ ବା ସବଷ୍ଟିଚ୍ୟୁଟ୍ ନଥାଏ। ତ ତାକୁ ଆଖିରେ ରଖି ଏ ଛୋଟ ପ୍ରକଳ୍ପ ବୃକ୍ଷରୋପଣ, ଏଇଟା ବହୁତ ଉତ୍ସାହର ବିଷୟ। ଆଉ ମୁଁ ଆଶା କରିବି ଏଇଭଳି ଜନସମାଜକୁ ଆହ୍ୱାନ କରାଯାଉ ଏଇଭଳି ପଦକ୍ଷେପ ନେବା ପାଇଁ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ଦାସ। ମୁଁ ବର୍ତ୍ତମାନ ଗ୍ରୀନ୍ ଗଛ ଇଏର ଅର୍ପଣ କରୁଛି। ଯେଉଁମାନଙ୍କୁ ଗଛ ମୁଁ ଦାନ କରୁଛି, ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ଗଛ ନେଇକରି ଆପଣ ଲଗାନ୍ତୁ ଆଉ ପରିବେଶ ସୁରକ୍ଷିତ କରନ୍ତୁ। ପ୍ଲସ୍ ଆମର ଆଉ ଗୋଟେ କଥା କ'ଣ ଆପଣଙ୍କୁ କହିବାକୁ ଚାହୁଁଛି ଭାଇ, କି ଆପଣ ଗଛଟା ନେଲେ ଆପଣଙ୍କୁ ଯେତିକି ଉପକୃତ ନ ହେବ, ଆମ ସମାଜ ସେତିକି ଉପକୃତ ହେବ। ଅକ୍ସିଜେନଟା ବି ଆମେ ପାଇବା। ବର୍ତ୍ତମାନ ଯେଉଁ ଖରା ଇଏ ହେଉଛି, ଗଛଟା ଲଗେଇଲେ ଆପଣ ବି ଉପକୃତ ପାଇବେ, ସମାଜ ବି ଉପକୃତ ପାଇବ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଗଛ ଗୋଟେ ଯାହା ବଢ଼େଇବା ଯାହା, ପିଲାଟିଏ ବଢ଼େଇବା ସେଇଆ। ଗଛ ପିଲାଟିଏ ଯେମିତି ଆମର ଭବିଷ୍ୟତ, ଗଛ ଭବିଷ୍ୟତ ଆଉ ବର୍ତ୍ତମାନ। କାରଣ ଗଛ, ହଁ, ପରିବେଶ, ଗଛ ଲଗେଇଲେ ପରିବେଶ ସନ୍ତୁଳନ ରହିବ, ମଣିଷ ସେଇଠି ନିଶ୍ୱାସ ନେଇପାରିବ।
ଆପଣ ଗଛ ବିଷୟରେ କ'ଣ କହିବେ, ଟିକେ କୁହନ୍ତୁ।
ଗଛ ଆମକୁ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ଦୁଇଟି ପ୍ରକାରରେ ସାହାଯ୍ୟ କରିଥାଏ। ପରୋକ୍ଷ ରୂପରେ ଆମକୁ ଫଳ, ଫୁଲ, ତାର ଡାଳ, ତାର ପତ୍ର, ଚେର, ମୂଳ ଦ୍ୱାରା ସବୁଥିରେ ସାହାଯ୍ୟ କରିଥାଏ। କିନ୍ତୁ ପରୋକ୍ଷ ଭାବରେ ସେ ଆମକୁ ଅମ୍ଳଜାନ ଦେଇଥାଏ, ଜଳ ମଧ୍ୟ ଦେଇଥାଏ, ଯାହାଦ୍ୱାରା କି ବର୍ଷା ହେଇପାରେ। ଆଉ ସବୁଠାରୁ ମୁଖ୍ୟ ହେଉଛି ଏଇ ଯେଉଁ ନିଦାଘ ଗ୍ରୀଷ୍ମ ଋତୁରେ ଆମକୁ ଛାଇ ପ୍ରଦାନ କରିକି ଅମୃତ ତୁଲ୍ୟ ଜୀବନ ପ୍ରଦାନ କରିଥାଏ।
ଧନ୍ୟବାଦ। ସମସ୍ତଙ୍କୁ ନବବର୍ଷ, ଓଡ଼ିଆ ନବବର୍ଷର ଶୁଭେଚ୍ଛା। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସାରା ବିଶ୍ୱରେ କେମିତି ଗ୍ଲୋବାଲ୍ ୱାର୍ମିଂ, ବିଶ୍ୱ ତାପନ ବଢ଼ି ଚାଲିଛି ବିଭିନ୍ନ କାରଣ। ଆମେ ଯେଉଁ ଜୈବ ଇନ୍ଧନ ବ୍ୟବହାର କରୁଛେ, ତାର ତ ମୁଖ୍ୟ କାରଣ, ଆଉ ଅନ୍ୟାନ୍ୟ କାରଣ ସବୁ ଅଛି। ତାର ସମାଧାନ ତ ବହୁତ ଅଛି, କିନ୍ତୁ ସବୁଠୁ ବଡ଼ ସମାଧାନ ଯେଉଁଟା ଆପଣମାନଙ୍କର, ଆମ ସମସ୍ତଙ୍କର ହାତରେ ଅଛି, ସେସବୁ ହେଲା ଗଛ ଲଗାଇବା। ସେଥିପାଇଁ ଆମର ଯାହା ସ୍ଲୋଗାନ ଅଛି, ଆଉ ସବୁ କଥା ପଛ, ଆସ ଲଗାଇବା ଗଛ। ଗଛ ଲଗାଇବା ଆଉ ଆମ ପରିବେଶ ପ୍ରକୃତିକୁ ରକ୍ଷା କରିବା। କାରଣ ପରିବେଶ ପ୍ରକୃତି ରକ୍ଷା କରିବାର ଦାୟିତ୍ୱ କେବଳ ଆମ ହାତରେ। ଆମେ ପରିବେଶ ନଷ୍ଟ କରୁଛେ, ତେଣୁକରି ଏହାର ପ୍ରତିକାର ହେଉଛି ଆମେମାନେ ଯେତେ ବ୍ୟାପକ ସଂଖ୍ୟାରେ ଗଛ ଲଗାଇବା, ପ୍ରକୃତି ପରିବେଶର ସନ୍ତୁଳନ ବଜାୟ ରଖିବା। ପରିବେଶ ସନ୍ତୁଳନ ରହିବ, ଆମେ ଭଲରେ ନିଶ୍ୱାସ ନେଇପାରିବା। ମଣିଷ ବଞ୍ଚିଲେ ସବୁ ବଞ୍ଚିବ। ମଣିଷ ବଞ୍ଚିବାକୁ ହେଲେ ପ୍ରକୃତି ପରିବେଶକୁ ବି ବଞ୍ଚିବାକୁ ପଡ଼ିବ। ଧନ୍ୟବାଦ। ଆପଣମାନେ କଥାକୁ ଯେମିତି ହେଲେ ମନେ ରଖିବେ। ଆଉ ସବୁ କଥା ପଛ, ଗଛ ଲଗାଇବା।